So hello dear students, welcome to my channel Adarsh Gurukul Odia. ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ କ'ଣ ତୁମର ନବୋଦୟ କ୍ଲାସ୍ 6 ରେଜଲ୍ଟର ଅଫିସିଆଲ୍ ଡେଟ୍ ଡିକ୍ଲେୟାର ହେଇଯାଇଛି, ତା ବିଷୟରେ ଡିସ୍କସନ୍ କରିବା। ଆଉ ତୁମର କ'ଣ ଯେ ନ୍ୟୁ ରେଜଲ୍ଟ ଡେଟ୍ ଆଉ ଟାଇମ୍, କେଉଁ ସମୟରେ ତୁମର ରେଜଲ୍ଟ ଆସିବ ଆଉ ନ୍ୟୁ ରେଜଲ୍ଟ ଡେଟ୍ କିଛି ଅଛି କି, ଡେଟ୍ ଘୁଞ୍ଚିବାର ଅଛି କି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମେ ଡିସ୍କସନ୍ କରିବା ବିଟ୍ ବାଇ ବିଟ୍। ଠିକ୍ ଅଛି ପିଲାମାନେ, ତ ଆମେମାନେ ଗୁଗଲକୁ ଯାଇ ସର୍ଚ୍ଚ କରିବା ଯଦି navodaya.gov.in ହେଲା କି, ତେଣୁ ଆମେ ହୋମ୍ରେ ଏମିତି ଗୋଟେ ପପଅପ୍ ଦେଖାହେଉଛି ଯେ କ'ଣ ନା tentative date to release the provisional selection list candidate for admission class VI in JNVST 2022 is 10th July 2022. ତାମାନେ 10th July ତୁମର ଏଠି ଅଫିସିଆଲି ଡେଟ୍ ହେଲା, ଅଫିସିଆଲ ଡେଟ୍ ହେଲା 10th July 2022। କିନ୍ତୁ ଏଠି ଲେଖା ହେଇଛି ଟେଣ୍ଟେଟିଭ୍, ଏଟା ଗୋଟେ ଲେଖା ହେଇଛି ଆଉ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ଆ ବିଷୟରେ ମୁଁ ଭିଡ଼ିଓ ବନେଇ ଦେଇଛି, ତେଣୁ ଉପରେ ସାଇଡ଼୍ କର୍ଣ୍ଣରରେ I ବଟନ୍ରେ ଲିଙ୍କ୍ ଅଛି ବା ତଳେ ଲିଙ୍କ୍ ଦେଇଦେବି, ତୁମେ ଦେଖିଦେବ ସେଥିରୁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ମାନେ କ'ଣ। ଆଚ୍ଛା, ଟେଣ୍ଟେଟିଭ୍ ମାନେ କ'ଣ ଯେ ଆଶା କରାଯାଉଛି ଯେ ଏଇ ଡେଟ୍ରେ ରିଲିଜ୍ ହେବ। ଠିକ୍ କରାଯାଉଛି ଯେ 10 ଜୁଲାଇ 2022ରେ ଆଶା କରାଯାଉଛି, ଯଦି ସବୁକିଛି ଠିକ୍ ରହିଲା, ସବୁ ପ୍ରିପାରେସନ୍ ଠିକ୍ ରହିଲା ତାଙ୍କର, ତାର 10th ଜୁଲାଇରେ ବାହାରିଯିବେ। ଯଦି ବି ମୁଁ କାହିଁକି ନ୍ୟୁ ରିଲିଜ୍ ଡେଟ୍ ଲେଖିଲି, ଯଦି ବି ଇନକେସ୍ ତାଙ୍କର କିଛି ପ୍ରୋବ୍ଲେମ୍ ବି ହେଲା, ତାହେଲେ ଆଇଦର 11 ନହେଲେ 12, 10, 11 କିମ୍ବା 12 ଭିତରେ ବାହାରିଯିବ, ଗୋଟେ ଦିନ ଭିତରେ। କିନ୍ତୁ ସେମିତି ଲାଗୁନି ପସିବିଲିଟି, ଯେହେତୁ ଦେଇଦେଇଛି ପାଖାପାଖି 10th ଜୁଲାଇରେ ବାହାରିଯିବ। ଠିକ୍ ଅଛି। ଆଚ୍ଛା, ତା ସହିତ ଟାଇମ୍ କେତେବେଳେ? ଠିକ୍ ଅଛି ପିଲାମାନେ, ଟାଇମ୍ କେତେବେଳେ ତା ପୂର୍ବରୁ କହିବା ପୂର୍ବରୁ ଏଇ ଚ୍ୟାନେଲରେ ଆମେ କ'ଣ ନବୋଦୟ ଆଦର୍ଶ ପାଇଁ ପ୍ରିପାରେସନ୍ କରୁଛୁ। ଯେଉଁମାନେ ବି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ବା ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲରୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ରେଜଲ୍ଟ ଆସିବା ମାନେ ଆମେ ଲାଇଭ୍ ଚେକ୍ କରିବା, ଯେମିତିକି ତୁମ ସେଥିରେ କ'ଣ ଦରକାର ନା ତୁମର ଡେଟ୍ ଅଫ୍ ବାର୍ଥ, ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆଉ ତୁମର ରୋଲ୍ ନମ୍ବର। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଏ ଦୁଇଟାଙ୍କ ଦରକାର ତୁମର ପିଲାମାନେ। ଏଇ ଦୁଇଟାଙ୍କୁ ସାଇତିକି ରଖିଥିବ। ତୁମ ଯେଉଁ ଆଡ଼ମିଟ୍ କାର୍ଡ଼ ତ ନେଇଯାଇଥିବେ, ତାର ଜେରକ୍ସ ରଖିଥିବ, ବା ଯେଉଁ ଆପ୍ଲାଏ କଲା ସମୟରେ ଗୋଟେ ତୁମକୁ ପେପର ଆସିଥିବ, ସେଥିରେ ତୁମ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ସବୁ ଅଛି, ସେସବୁକୁ ସାଇତିକି ରଖିଥିବ, ତାହା ଦରକାର। ଆମେ ଲାଇଭ୍ ରେଜଲ୍ଟ ଚେକ୍ କରିବା। ଠିକ୍ ଅଛି। ଆଚ୍ଛା, ନ୍ୟୁ ଡେଟ୍ ବିଷୟରେ ମୁଁ କହୁଥିଲି ପିଲାମାନେ, ଦେଖ ନ୍ୟୁ ଡେଟ୍ କ'ଣ? ନ୍ୟୁ ଡେଟ୍ ତ ଆମର କହିଦେଲି ଯେ 11-12 ଭିତରେ। ଆଚ୍ଛା, ଟାଇମ୍ କ'ଣ? ସବୁବେଳେ ମନେ ରଖ, ସେମିତି ଅଫିସିଆଲ ଟାଇମ୍ କିଛି ଡିକ୍ଲେୟାର ହେଇନି, କିନ୍ତୁ ମୁଁ ମୋର ପୂର୍ବରୁ ଅନୁମାନ ଯାହା ଗେସ୍ କରି କହୁଛି ଯେ ପ୍ରିଭିୟସ୍ ଇୟର୍ ଯାହା ବାହାରିଥିଲା, ତେଣୁ ମର୍ଣ୍ଣିଂ 6ରୁ ପ୍ରାୟ 10 AM ଭିତରେ ରେଜଲ୍ଟ ତୁମର ବାହାରିଯିବ। ଯଦି ବାହାରିବ, ଫାର୍ଷ୍ଟ ହାଫ୍ରେ ହିଁ ରେଜଲ୍ଟ ବାହାରେ, ସେକେଣ୍ଡ ହାଫ୍ରେ କେବେ ବାହାରିବାର ଦେଖାଯାଇ ନାହିଁ। ତେଣୁ ବାହାରିପାରେ, ସେମିତି ବି କହିବନି, କିନ୍ତୁ 6 AMରୁ 10 AM ଭିତରେ ରେଜଲ୍ଟ ବାହାରିଯିବ। ତୁମେ ମାନେ ଆଗେ ଦେଖିବ, ଚେକ୍ କରିବ ମୋବାଇଲ, 6ଟାରୁ 10ଟା ଭିତରେ ବାହାରିଯିବ ତୁମର ରେଜଲ୍ଟ। ଠିକ୍ ଅଛି। ତୁମମାନଙ୍କର ଯଦି ତୁମ ରେଜଲ୍ଟ ଜାଣିପାରୁନ ବା ବାହାର କରିପାରୁନ, କିଛି ବି ଅସୁବିଧା ହେଉଛି, ଏ ଚ୍ୟାନେଲରେ ତୁମେ କମେଣ୍ଟ ବକ୍ସରେ କ'ଣ କରିପାରିବ, ତୁମର କୋଶ୍ଚିନ୍ ସେୟାର କରିପାରିବ। ତା ଦ୍ୱାରା ମୁଁ ତୁମକୁ ଯାହା ବି ପ୍ରୋବ୍ଲେମ୍ ଅଛି ତୁମକୁ ସଲ୍ଭ କରିବା ମୁଁ ଚେଷ୍ଟା କରିବି। ଠିକ୍ ଅଛି। ଯଦି ଏ କଣ୍ଟେଣ୍ଟ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.